ପୁଣି ଓଲଟିଲା ସ୍କୁଲ ବସ୍। ସ୍କୁଲ ବସ୍ ଓଲଟି ଅନେକ ଛାତ୍ର ଆହତ ହୋଇଛନ୍ତି। ବରଗଡ଼ ପଦ୍ମପୁର ଝାଙ୍କରପାଲିରେ ଘଟିଛି ଦୁର୍ଘଟଣା। ଏକ ଘରୋଇ ସ୍କୁଲର ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଝାଙ୍କରପାଲି ସ୍ଥିତ ଏକ ଘରୋଇ ବିଦ୍ୟାଳୟର କ୍ୟାମ୍ପସରୁ ବସ୍ଟି ପିଲାଙ୍କୁ ନେଇ ଯାଉଥିବା ବେଳେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଖସି ପଡ଼ିଥିଲା। ପରେ ସ୍ଥାନୀୟ ଲୋକେ ଓ ବିଦ୍ୟାଳୟ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ପିଲାଙ୍କୁ ଉଦ୍ଧାର କରିବା ସହିତ ମେଡିକାଲରେ ଭର୍ତ୍ତି କରିଛନ୍ତି। ବସ୍ରେ ପ୍ରାୟ 30 ଜଣ ଛାତ୍ରଛାତ୍ରୀ ଥିଲେ। ଦୁର୍ଘଟଣାରେ କିଛି ପିଲା ଆହତ ହୋଇଥିବା ସୂଚନା ମିଳିଛି। ବସ୍ ଡ୍ରାଇଭର ମଦ୍ୟପାନ କରି ଗାଡ଼ି ଚଳାଉଥିବାରୁ ଦୁର୍ଘଟଣା ଘଟିଥିବା ଅଭିଯୋଗ ହୋଇଛି। ଏନେଇ ସ୍କୁଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଆପଣଙ୍କୁ ଆଉଥରେ କହି ରଖୁଛୁ, ଆପଣ ଦେଖିପାରୁଛନ୍ତି ବରଗଡ଼ର ଦୃଶ୍ୟ। ଗୋଟିଏ ପଟେ ଆମେ ଆପଣଙ୍କୁ ଦେଖାଉଛୁ ସେଇ ଘରୋଇ ସ୍କୁଲର ବସ୍ ଯାହା ଓଲଟି ପଡ଼ିଛି, ଅନ୍ୟପଟେ ଆମେ ଆପଣଙ୍କୁ ଦେଖାଉଛୁ ହସ୍ପିଟାଲର ଦୃଶ୍ୟ। ଛୋଟ ଛୋଟ ଛୁଆ ଯେଉଁମାନେ ଖଣ୍ଡିଆ ଖାବରା ମଧ୍ୟ ହୋଇଛନ୍ତି। ତେବେ ବରଗଡ଼ ପଦ୍ମପୁର ଝାଙ୍କରପାଲିରେ ଘଟିଛି ଏହି ଦୁର୍ଘଟଣା। ବସ୍ରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଝାଙ୍କରପାଲି ସ୍ଥିତ ଘରୋଇ ବିଦ୍ୟାଳୟର କ୍ୟାମ୍ପସରୁ ବସ୍ଟି ପିଲାଙ୍କୁ ନେଇ ଯାଉଥିବା ବେଳେ ହଠାତ୍ ଭାରସାମ୍ୟ ହରାଇ ପଡ଼ିଥିଲା ଏବଂ ରାସ୍ତା କଡ଼କୁ ଓଲଟି ଯାଇଥିଲା। ପରେ ସ୍ଥାନୀୟ ଲୋକେ, ବିଦ୍ୟାଳୟ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ପିଲାଙ୍କୁ ଉଦ୍ଧାର କରିବା ସହିତ ମେଡିକାଲରେ ଭର୍ତ୍ତି କରିଛନ୍ତି। ବସ୍ରେ ଯାହା ସୂଚନା ଆସୁଛି, ପାଖାପାଖି 30 ଜଣ ଛାତ୍ରଛାତ୍ରୀ ଥିଲେ। ତେବେ ଦୁର୍ଘଟଣାରେ କିଛି ପିଲା ଆହତ ହୋଇଛନ୍ତି, ଯାହା ପାଇଁ ମଧ୍ୟ ଆପଣଙ୍କୁ ଭିଜୁଆଲରେ ଦେଖାଉଛୁ। ଆପଣ ଦେଖିପାରୁଛନ୍ତି ଯେ କେମିତି ପିଲା ଆହତ ହୋଇଯାଇଛନ୍ତି। ଛୋଟ ଛୋଟ ପିଲା ଏହି ବସ୍ରେ ଯାଉଥିଲେ, ଯେତେବେଳେ ଭାରସାମ୍ୟ ହରାଇ ଗାଡ଼ିଟି ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ପଦ୍ମପୁର ପ୍ରତିନିଧି ସୋମେଶ ଆମ ସହିତ ଯୋଡ଼ି ହେଉଛନ୍ତି। ସୋମେଶ, ଜାଣିବାକୁ ଚାହିଁବୁ କେମିତି ଦୁର୍ଘଟଣା ଘଟିଲା, କେତେ ପିଲା ଆହତ ହୋଇଛନ୍ତି, ପିଲାଙ୍କ ଅବସ୍ଥା କେମିତି ଏବଂ ଡ୍ରାଇଭରଙ୍କ ଅବସ୍ଥା କେମିତି? ସୋମେଶ।
ନିଶ୍ଚିତ ଭାବରେ ଦେଖନ୍ତୁ ରାଜଶ୍ରୀ, ଯେମିତି କି ଆଜି ବସରେ ସ୍କୁଲ ଘରୋଇ ଏକ ସ୍କୁଲ ଘରୋଇ ବସ୍ ଯାହାକି ଜେନିଟଲ୍ୟାଣ୍ଡ ଗୁରୁକୁଲରୁ ବାହାରିଥିଲା ଛୁଆଙ୍କୁ ଛାଡିବା ପାଇଁ ଘରକୁ, କିନ୍ତୁ ହଠାତ୍ ଭାରସାମ୍ୟ ହରାଇ ବସ୍ ଓଲଟି ଯାଇଥିଲା। ଯେତେବେଳେ ବସ୍ ଓଲଟିବା ଦେଖିଲେ ଲୋକେ ଯାଇ ସ୍କୁଲ ଛୁଆଙ୍କୁ ଉଦ୍ଧାର କରିବା ପାଇଁ ଯେତେବେଳେ ଚେଷ୍ଟା କରିଥିଲେ, ବସ୍ ଡ୍ରାଇଭର ମଦ୍ୟପାନ କରିଥିବା ଲୋକେ ଅଭିଯୋଗ କରୁଛନ୍ତି। ବସ୍ ଡ୍ରାଇଭର ତ ଡେଇଁ ପଡିଥିଲେ ଏବଂ କ୍ଷତ ବିକ୍ଷତ ହୋଇଛନ୍ତି, କିନ୍ତୁ ସ୍କୁଲ ଛୁଆ ଯୋଉଟା 30ରୁ ଅଧିକ ଛୁଆ ଥିଲେ ଯୋଉମାନେ କି ଆହତ ହୋଇଛନ୍ତି ଏବଂ ତାଙ୍କର ଚିକିତ୍ସା ପାଇଁ ପଦ୍ମପୁର ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ପଦ୍ମପୁର ଉପଖଣ୍ଡ ଚିକିତ୍ସାଳୟରେ ତାଙ୍କର ଚିକିତ୍ସା କରାଯାଇଛି। କିନ୍ତୁ ବସ୍ ଯେହେତୁ ଓଲଟି ପଡିଥିଲା, ବସ୍ ଓଲଟିବା ପରେ ଯେତେବେଳେ ଛୁଆମାନଙ୍କୁ ପଚରା ଯାଇଥିଲା, ଛୁଆମାନେ ବାରମ୍ବାର ଅଭିଯୋଗ ମଧ୍ୟ ଆଗରୁ କରିଥିବା କହିଛନ୍ତି କି ବସ୍ ଡ୍ରାଇଭର ଏମିତି ମଦ୍ୟପାନ କରି ଆସୁଥିଲେ, କିନ୍ତୁ ସ୍କୁଲ କର୍ତ୍ତୃପକ୍ଷ କୌଣସି ପ୍ରକାର ମାନେ ତା ଉପରେ କାର୍ଯ୍ୟାନୁଷ୍ଠାନ ନେଇ ନଥିଲେ। ରାଜଶ୍ରୀ।
ଓକେ ସୋମେଶ, ପୂର୍ବରୁ ମଧ୍ୟ ଏ ଡ୍ରାଇଭର ମଦ୍ୟପାନ କରି ଗାଡ଼ି ଚଲାଇଛନ୍ତି କି? ସେ ନେଇ ଅଭିଭାବକ କିମ୍ବା ଶିକ୍ଷକଙ୍କ ପାଖରେ କୌଣସି ଖବର ଅଛି?
ନିଶ୍ଚିତ ଭାବରେ ଦେଖନ୍ତୁ ରାଜଶ୍ରୀ, ଯେତେବେଳେ ଛୁଆମାନେ ଅଭିଯୋଗ କରିଥିଲେ, ଅଭିଯୋଗ କରିବା ପରେ ଆମେ ଏ ନେଇ ସ୍କୁଲ କର୍ତ୍ତୃପକ୍ଷଙ୍କ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ସ୍କୁଲ କର୍ତ୍ତୃପକ୍ଷଙ୍କ ତରଫରୁ କୌଣସି ପ୍ରକାର ପ୍ରତିକ୍ରିୟା ମିଳିନାହିଁ। ଏବଂ ଅଭିଭାବକ ମାନେ ମଧ୍ୟ ଯାହା ବର୍ତ୍ତମାନ ଅଭିଯୋଗ କରୁଛନ୍ତି ଯେ ସ୍କୁଲ ବସ୍ ଡ୍ରାଇଭର ଯେତେବେଳେ ଆସୁଛନ୍ତି, ସ୍କୁଲ କର୍ତ୍ତୃପକ୍ଷ ତାକୁ ଚେକ୍ କରୁନାହାନ୍ତି, ବସ୍ ଡ୍ରାଇଭର କେମିତି ଅବସ୍ଥାରେ ଆସୁଛନ୍ତି।
ଅର୍ଥାତ୍ ଆଜି ବି କଣ ସେ ମଦ୍ୟପାନ କରିଥିଲେ କି? ବେପରୁଆ ଢଙ୍ଗରେ ଗାଡ଼ି ଚଳାଉଥିଲେ କି?
ନିଶ୍ଚିତ ଭାବରେ ଯାହା ଛାତ୍ରଛାତ୍ରୀ ଅଭିଯୋଗ କରୁଛନ୍ତି କି ଆଜି ମଧ୍ୟ ସେ ମଦ୍ୟପାନ କରିଥିଲେ ବୋଲି ଅଭିଯୋଗ କରୁଛନ୍ତି ଛାତ୍ରଛାତ୍ରୀ, ଏବଂ ଏ ନେଇ ସ୍କୁଲ କର୍ତ୍ତୃପକ୍ଷଙ୍କ ପାଖରେ ମଧ୍ୟ ଅଭିଯୋଗ କରିଛନ୍ତି ଅଭିଭାବକ ଏବଂ ଛାତ୍ରଛାତ୍ରୀ। ଏବଂ ବର୍ତ୍ତମାନ ମଧ୍ୟ ଏ ନେଇ ସ୍କୁଲ କର୍ତ୍ତୃପକ୍ଷଙ୍କ ତରଫରୁ
ଡ୍ରାଇଭରଙ୍କ ଅବସ୍ଥା କେମିତି ସୋମେଶ?
ଡ୍ରାଇଭର ନିଶ୍ଚିତ ଭାବରେ ଦେଖନ୍ତୁ ରାଜଶ୍ରୀ, ଯେହେତୁ ବସ୍ ଓଲଟିଛି, ଡ୍ରାଇଭର ମଧ୍ୟ କିଛି ପରିମାଣରେ କ୍ଷତ ବିକ୍ଷତ ହୋଇଛନ୍ତି ଏବଂ ତାଙ୍କର ମଧ୍ୟ ଚିକିତ୍ସା
ପୋଲିସ ପହଞ୍ଚିଛି ଘଟଣାସ୍ଥଳରେ ସୋମେଶ?
ନିଶ୍ଚିତ ଭାବରେ ରାଜଶ୍ରୀ, ପୋଲିସ ମଧ୍ୟ ପହଞ୍ଚିଛି ଏବଂ ପଚରା ଉଚରା ଜାରି ରଖିଛି, ଏ ନେଇ ଅଧିକ ତଦନ୍ତ କରୁଛି।
ଏବଂ ପ୍ରକୃତରେ ବେପରୁଆ ଗାଡ଼ି ଚାଳନା ଏବଂ ଦାୟିତ୍ୱହୀନତାର ପରିଚୟ ଯଦି ଡ୍ରାଇଭର ଦେଇଥାନ୍ତି, ତାହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବା ଦରକାର ତାଙ୍କ ବିରୋଧରେ। ବହୁତ ବହୁତ ଧନ୍ୟବାଦ ସୋମେଶ ସମସ୍ତ ସୂଚନା ପାଇଁ। ଛୋଟ ଛୋଟ ପିଲାଙ୍କୁ ନେଇକି ଡ୍ରାଇଭର ଜଣକ ଯଦି ବେପରୁଆ ମନୋଭାବ ଆପଣେଇଥାନ୍ତି, କାହିଁକିନା ପିଲାଙ୍କର ଲଗାତାର ଅଭିଯୋଗ ଯେ ଡ୍ରାଇଭର ମଦ ପିଉଛନ୍ତି ଏବଂ କୋଉଠି ନା କୋଉଠି ଗାଡ଼ି ଚଲାଇବାରେ ମଧ୍ୟ ବେପରୁଆ ଢଙ୍ଗକୁ ଆପଣାଉଛନ୍ତି, ଏବଂ ଯଦି ତାହା ହୋଇଥାଏ, ଆଜିର ଦୁର୍ଘଟଣା ପରେ କଡ଼ା ଆକ୍ସନ ମଧ୍ୟ ଦରକାର ଡ୍ରାଇଭରଙ୍କ ବିରୋଧରେ।